ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଗୁଲୁଗୁଲା। ବହୁତ ସହଜରେ, ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବାଉଲରେ, ଫୁଲ୍ ବାଉଲ୍ ନେଇଯାଇଛି ଅଟା। ତ ସେମ୍ ବାଉଲରେ ମୁଁ ହାଫ୍ ବାଉଲ୍ ନେଇଯାଇଛି ସୁଜି। ତାପରେ ଏଠି ମୁଁ ଲୁଣ ପକାଇ ଦେଉଛି, ତାପରେ ଅଳ୍ପ ବେକିଂ ସୋଡ଼ା, ତାପରେ ହାଫ୍ ଚାମଚ ପାନମଧୁରୀ। ତାପରେ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ବିନା ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଠି ତେଲ ପକାଇଦେଲି। ତାପରେ ଆମକୁ ଖାସ୍ତା କରିବା। ଦେଖନ୍ତୁ, ଏଇଭଳିଆ ଖାସ୍ତା କରିବେ। ତାପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ଦେବା। ଆପଣ ଆକୁ ଚକଟିବେନି, ଏମିତି ନର୍ମାଲ୍ ଗୋଳେଇ ଦେବେ। ତ ଦେଖନ୍ତୁ, ଆକୁ ପୁରା ରୁଟି ପରିକା ଦଳିବେନି, ତାଠୁ ଟିକେ ଜଷ୍ଟ ଅଧିକା ପାଣି ରଖିକି ଗୋଳିବେ। ତ ଦେଖନ୍ତୁ, ମୁଁ ଯେମିତି ଏଠି କନସିଷ୍ଟେନ୍ସି ରଖୁଛି, ସେମିତି ରଖିବେ। ତାପରେ ମୁଁ ଏଠି 10 ମିନିଟ୍ ତାକୁ କଭର୍ କରିକି ଛାଡ଼ି ଦେଇଛି। 10 ମିନିଟ୍ ପରେ ଆପଣଙ୍କୁ ଗୋଲ ଗୋଲ କରି ଛାଣିଦେବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଗୁଲୁଗୁଲାର ସାଇଜ୍ ଟିକେ ବଡ଼ ରଖିକି ଛାଣୁଛି। ଦେଖନ୍ତୁ, ଏଇଭଳିଆ ସାଇଜ୍ର। ଆପଣ ଆକୁ ଛାଣିଲା ପରେ ସାଇଜ୍ ଟିକେ ବଡ଼ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଚାରିପାଖ ଭଲସେ ଆକୁ ଫ୍ରାଏ କରିଦେବେ, ଯେମିତି ବ୍ରାଉନ୍ କଲର୍ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ କରିବେ। ତ ଧୀରେ ଧୀରେ ଏପଟ ସେପଟ କରିକି 5ରୁ 7 ମିନିଟ୍ ଭିତରେ ଏଇଟା ହେଇଯିବ। ତ ଦେଖନ୍ତୁ, ଏଇଭଳିଆ କଲର୍ ଟିକେ ଆସିବା ପର୍ଯ୍ୟନ୍ତ ଆପଣମାନେ ଆକୁ ଛାଣିବେ। ତାପରେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ବଡ଼ ବଡ଼ ଗୁଲଗୁଲା ହେଇଗଲା। ତାପରେ ମୁଁ ଆପଣମାନଙ୍କୁ ଛୋଟ ଛୋଟ ଗୁଲଗୁଲା କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଛୋଟ ଛୋଟ ଗୁଲଗୁଲା। ତ ଆପଣଙ୍କୁ ଯେଉଁ ସାଇଜ୍ର ଇଚ୍ଛା, ଆପଣ ସେଇ ସାଇଜ୍ର କରିକି ଖାଇପାରିବେ। ତାକୁ ଭଲ ଭାବରେ ଏପଟ ସେପଟ କରିଦେବେ, ଯେମିତି ସବୁ ସାଇଡ଼୍ରୁ ଭଲସେ ହେଇଯିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେବା ଯାକେ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ଏଇଠି ହେଇସାରିଲା। ତାପରେ ଆମେ ଆକୁ ତେଲରେ କାଢ଼ିଦେବା। ତ ମୁଁ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ହେଇଛି ଗୁଲୁଗୁଲା, ପୁରା ମାର୍କେଟ ଷ୍ଟାଇଲର। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଭିତରେ ମଧ୍ୟ କେତେ ଭଲ ଭାବରେ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫର୍ ୱାଚିଂ। ଜୟ ଜଗନ୍ନାଥ।